ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟିକେ ଲେଟ୍ ହେଇଗଲା, ଜଣେଇବି ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି। ହଁ, ଟିକେ ଡେରି ହେଇଗଲା, ହେଲେ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି କି ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି। ଆପଣଙ୍କୁ ପ୍ରଥମରୁ ବି କହିଥିଲି, ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି। ଯେତିକି କରିବ ନିଜର ରିଡ଼ିଂ ଭାବିକି ରଖିବେ, ଯେତିକି ନ କରିବ ମୋ ରିଡ଼ିଂ ନୁହେଁ ଆଉ କାହା ପାଇଁ ଭାବିକି ଛାଡ଼ିଦେବେ। ଚାଲନ୍ତୁ ଦେଖିବା, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି ସେ ବ୍ୟକ୍ତିଙ୍କର ମନର ଭାବନା ଆପଣଙ୍କ ପାଇଁ କ'ଣ, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି, କ'ଣ ଲୁଚି ରହିଛି। ତାଙ୍କ ରାଶି ଅନୁସାରେ ମ୍ୟାଚ୍ କରିକି ରିଡ଼ିଂ ଗୁଡ଼ାକ ଦେଖିବେ, ଠିକ୍ ଅଛି? ତାଙ୍କ ରାଶି, ଓକେ, ତାଙ୍କ ରାଶି ହେଇଥିବ ମିଥୁନ, ତୁଳା, କୁମ୍ଭ କିମ୍ବା କର୍କଟ, ବିଛା, ମୀନ, ମକର, ବୃଷ, କନ୍ୟା। ଏଇଟା ତାଙ୍କର ରାଶି କିମ୍ବା ଲଗ୍ନ ମଧ୍ୟ ହେଇଥାଇପାରେ, ଠିକ୍ ଅଛି, କିମ୍ବା ଧନୁ। ଲାଗୁଛି କି ଆପଣଙ୍କ ପାର୍ଟନର ଥର୍ଡ଼ ପାର୍ଟି ପାଖକୁ ଯାଇଥିଲେ ଆପଣଙ୍କୁ ଛାଡ଼ିକି। ଏଇଟା ଯାଇଥିଲେ କି ନ ଯାଇଥିଲେ ଏଇଟା ତ ଆପଣ ବେଟର୍ କହିପାରିବେ। ହେଲେ ଯଦି ଆପଣଙ୍କୁ ଜଣା ଅଛି କି ମୋ ପାର୍ଟନର ଥର୍ଡ଼ ପାର୍ଟି ପାଖକୁ ପଳେଇଥିଲେ, ତାହେଲେ ନିଶ୍ଚିତ ମୋତେ ଜଣେଇବେ। କେଉଁଠି ନା କେଉଁଠି ଲାଗୁଛି କି ଇଏ ଟିକେ ଥର୍ଡ଼ ପାର୍ଟି ଆଡ଼କୁ ହେଇଯାଇଥିଲେ, ଥର୍ଡ଼ ପାର୍ଟି କଥା ଚିନ୍ତା କରୁଥିଲେ। ଧୀରେ ଧୀରେ କ'ଣ କଲେ ନା ଆପଣଙ୍କର ଆଉ ଥର୍ଡ଼ ପାର୍ଟି ଭିତରେ ଗୋଟେ କମ୍ପାରିଜନ୍ କରିବା ଆରମ୍ଭ କଲେ। ଏଇ କମ୍ପାରିଜନ୍ କରିସାରିଲା ପରେ ତାଙ୍କୁ ଫିଲ୍ ହେଲା କି ଥର୍ଡ଼ ପାର୍ଟି ସହିତ ମୁଁ ରହିଛି, ଭଲ ହେଇଛି। କିନ୍ତୁ ଯେତେବେଳେ ରିଆଲିଟି ଚେକ୍ ହେଲା, ଧୀରେ ଧୀରେ ଫ୍ୟୁଚର୍ ଦେଖିଲେ, ରିଆଲିଟି ଦେଖିଲେ, ଜାଣିଲେ କି ଥର୍ଡ଼ ପାର୍ଟି ଆକ୍ଚୁଆଲି ମୋ ପାଇଁ ଠିକ୍ ନୁହେଁ, କି ଥର୍ଡ଼ ପାର୍ଟି ସହିତ ରହିବା ମୋ ପାଇଁ ନା କେବେ ଠିକ୍ ଥିଲା, ନା କେବେ ଠିକ୍ ରହିବ। ମୁଁ ଯଦି ଥର୍ଡ଼ ପାର୍ଟିଠୁ ଦୂରେଇକି ରହୁଛି, ସେଇଟା ହିଁ ସବୁଠୁ ବେଷ୍ଟ ମୋ ପାଇଁ ରହିବ। ତ ଏମିତି ଭାବିକି ଆପଣଙ୍କ ପାର୍ଟନର ଏବେ ରିଗ୍ରେଟ୍ କରୁଛନ୍ତି। ଯଦି ସେ ଆପଣଙ୍କୁ ଛାଡ଼ିକି ଥର୍ଡ଼ ପାର୍ଟି ପାଖକୁ ଯାଇଥିଲେ, ତାହେଲେ ସେ ଏବେ ବହୁତ ଅତ୍ୟଧିକ ମାତ୍ରାରେ ରିଗ୍ରେଟ୍ କରିବା, ତାଙ୍କୁ ଦୁଃଖ ଲାଗିବା, ତାଙ୍କୁ ଖରାପ ଲାଗିବା, ଏଇସବୁ ଜିନିଷ ଲାଗୁଛି, ଠିକ୍ ଅଛି। ଆପଣଙ୍କ ଜୀବନରେ ଧୀରେ ଧୀରେ ସେ ନିଜକୁ ଗୋଟେ ଆଉଟସାଇଡ଼ର ଭାବିବା ଆରମ୍ଭ କଲେଣି। ଆଉଟସାଇଡ଼ର ଭାବିବା ମାନେ ସେ କେଉଁଠି ନା କେଉଁଠି ଜାଣିଥିଲେ କି ଆପଣ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଆପଣଙ୍କ ଜୀବନରେ ସେ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଲୋକ। ହେଲେ ସେ ଯେଉଁ ଗୁଣ ଗୁଡ଼ାକ କଲେ, ଆପଣ ତାପରେ ଧୀରେ ଧୀରେ ନିଜକୁ ତାଙ୍କଠୁ କେଉଁଠି ନା କେଉଁଠୁ କିଛି ମାତ୍ରାରେ ଆପଣ ଦୂରେଇ ଦେଲେ। ଯେତେବେଳେ ଆପଣ ଦୂରେଇ ଦେଲେ, କ'ଣ ହେଲା ନା ତାଙ୍କୁ ଫିଲ୍ ହେଉଛି କି ତୁମେ ମୋ ପାଇଁ ଠିକ୍ ଥିଲ, ମୋର ତୁମଠୁ ଦୂରେଇ ଯିବାର ନଥିଲା, ପ୍ରଥମ କଥା। ତ ଏବେ ସେ ଦୂରରୁ ଆପଣଙ୍କ ଜୀବନକୁ ଦେଖୁଛନ୍ତି, ଦୂରରୁ ଗୋଟେ ଆଉଟସାଇଡ଼ର ଭଳିଆ ବାସ୍ ଆପଣଙ୍କୁ ଦେଖୁଛନ୍ତି, କିଛି କହିପାରୁନାହାନ୍ତି। ମନ ଭିତରେ ବହୁତ ଦୁଃଖ, ବହୁତ ଯନ୍ତ୍ରଣା, ବହୁତ ରିଗ୍ରେଟ୍, ହେଲେ ବାସ୍ କିଛି କହିପାରୁନାହାନ୍ତି ଆପଣଙ୍କୁ। କେଉଁଠି ନା କେଉଁଠି ଆଖିରୁ ଦୁଇ ଟୋପା ଲୁହ ବି ଗଡ଼ିଛି, ବହୁତ ନହେଲେ ବି ଦୁଇ ଟୋପା ଲୁହ ତ ନିଶ୍ଚିତ ଗଡ଼ିଗଲାଣି, କି ଚିନ୍ତା ଗୋଟେ ହେଇଗଲାଣି କି ସେ ମୋତେ ଦୂରେଇ ଦେଲେ କି, ମୁଁ ଯେମିତି ତାକୁ ଦୂରେଇ ଦେଉଥିଲି, ଏବେ ସିଏ ମୋତେ ସେମିତି ଦୂରେଇ ଦେଲେ କି। ସେଇ ଜିନିଷ ମାଇଣ୍ଡରେ, ମୁଣ୍ଡରେ ବହୁତ ଚିନ୍ତା ପଶିଲାଣି ଆପଣଙ୍କ ପାର୍ଟନରଙ୍କର। ଆଉ ଏଇ ଚିନ୍ତାଟା ତାଙ୍କୁ ଆଗକୁ ବେଶୀ ଘାରିବ, ହେଲେ ମାନେ କମିବନି ଯେଉଁ ଜିନିଷଟା ଲାଗୁଛି, ଠିକ୍ ଅଛି। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ମନମୋଟିଆ ଟାଇପ୍ର ମଣିଷ, ଟିକେ ଜିଦିଆ ଟାଇପ୍ର ମଣିଷ, ଯାହା ବୁଝିଥିବେ ସେଇଆ। ତେଣୁ ଦୂରରେ ରହିକି ନିଜ ଇଗୋ ସାଟିସ୍ଫାଏ କରୁଛନ୍ତି, ହେଲେ ପାଖକୁ ଆପଣଙ୍କୁ କିଛି ବି ଆସିକି କହୁନାହାନ୍ତି। ସେ ଗୋଟେ ଏମିତି ମଣିଷ, ଦୂରରୁ କଷ୍ଟ ପାଇଯିବି, ହେଲେ ପାଖକୁ ଯାଇକି କିଛି କହିବେନି, ଏମିତି ଚିନ୍ତାଧାରା ତାଙ୍କର। ସେଥିପାଇଁ କଷ୍ଟ ପାଇଲେ ବି ଚୁପ୍ ଅଛନ୍ତି, କିଛି କହୁନାହାନ୍ତି, ନାହିଁ କିଛି କହିବାକୁ ଆପଣଙ୍କୁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି।
ଥର୍ଡ଼ ପାର୍ଟି ତାଙ୍କୁ ପ୍ରକୃତରେ ବହୁତ ଯନ୍ତ୍ରଣା ଦେଲାଣି। ଯଦି ସେ ଆଗକୁ ବି ଥର୍ଡ଼ ପାର୍ଟି ସହିତ ରହୁଛନ୍ତି, ତାଙ୍କୁ ଇକ୍ୱାଲି ଯନ୍ତ୍ରଣା, କଷ୍ଟ ସବୁକିଛି ମିଳିବ। ବେଟର୍ ହେବ ସେ ଥର୍ଡ଼ ପାର୍ଟି ପାଖରେ ନ ରହିବେ। ଥର୍ଡ଼ ପାର୍ଟି ପାଖରୁ ଦୂରେଇ ଆସିବା ତାଙ୍କ ପାଇଁ ବହୁତ ଭଲ ହେବ। ଯଦି ସେ ନ ଦୂରେଇ ଆସିଲେ, ସେ କାନ୍ଦିବେ, ତାଙ୍କୁ କଷ୍ଟ ହେବ। ବାସ୍, ତାଙ୍କ ଉପରେ ଡିପେଣ୍ଡ କରେ କି ସେ କ'ଣ କରୁଛନ୍ତି, କେତେ ମାତ୍ରାରେ କ'ଣ କରୁଛନ୍ତି। ଠିକ୍ ଅଛି, କାରଣ ଭୁଲ ତ ତାଙ୍କର। ଥର୍ଡ଼ ପାର୍ଟି ତ ତାଙ୍କୁ ବହୁତ ଧୋକା ଦେଲାଣି। ଯଦି ସେ ଏବେ ବି ନ ଦୂରେଇ ଆସିଛନ୍ତି, ତାହେଲେ ବହୁତ ଅସୁବିଧା ହେବ। ଲାଗୁଛି କେଉଁଠି ନା କେଉଁଠି ଆପଣ ଦୁଇ ଜଣ କିଛି ଦିନ ହେବ ଅଲଗା ହେଇଯାଇଛନ୍ତି, ରିସେଣ୍ଟଲି ଅଲଗା ହେଇଯାଇଛନ୍ତି, 4-6 ମାସ ହେବ, କିମ୍ବା କିଛି ଜଣ ଯଦି ବହୁତ ଦିନ ହେଲାଣି, ବର୍ଷ ବର୍ଷ, ବର୍ଷେ 2 ବର୍ଷ ହେଲାଣି ଏମିତି ହେଇଯାଇଛି, ଅଲଗା ହେଇଛନ୍ତି, ସେମାନଙ୍କ ପାଇଁ ମୁଁ କହିବି। ଦେଖିବା, ଯେଉଁମାନେ ବହୁତ ଦିନ ହେଲାଣି ଅଲଗା ହେଇଯାଇଛନ୍ତି, ସେମାନଙ୍କ ପାଇଁ କ'ଣ ଏଠି ମେସେଜ୍ ଆସୁଛି, ସେମାନଙ୍କ ରିୟୁନିୟନ୍ ପାଇଁ କ'ଣ ମେସେଜ୍ ଆସୁଛି? କାରଣ ଆପଣ ପୁରା ବହୁତ ଦିନ ହେଲାଣି ଅପେକ୍ଷାରତ ଭାବେ ଅଛନ୍ତି, ଅପେକ୍ଷା କରିଛନ୍ତି। ସେମାନଙ୍କ ପାଇଁ ଡିଭାଇନ୍ କ'ଣ ଗାଇଡାନ୍ସ କରୁଛି? ଇନୋସେନ୍ସ। ସେମାନଙ୍କ ପାଇଁ ଡିଭାଇନ୍ ଗାଇଡାନ୍ସ କରୁଛି, ଯଦି ସେ ଆପଣଙ୍କୁ ଥରେ ଧୋକା ଦେଇଛନ୍ତି ଆଉ ଆପଣ ତାଙ୍କୁ ୱେଟ୍ କରିଛନ୍ତି, ମାର୍କ ମାଇ ୱାର୍ଡ଼ସ୍, ଯଦି ସେ ଧୋକା ଦେଇଛନ୍ତି, ମ୍ୟାଚୁଅର୍ ହୁଅନ୍ତୁ। ଯଦି କୌଣସି ପରିସ୍ଥିତିରେ ପଡ଼ିକି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ତାହେଲେ ଠିକ୍ ଅଛି, ଆପଣ ତାଙ୍କୁ ଦ୍ୱିତୀୟ ଚାନ୍ସ ନିଶ୍ଚିତ ଭାବେ ଦିଅନ୍ତୁ। କିନ୍ତୁ ଯଦି ସେ ପରିସ୍ଥିତିରେ ପଡ଼ିନାହାନ୍ତି, କେବଳ କଥା ଏତିକି ହେଇଛି କି ସେ ଆପଣଙ୍କୁ ଧୋକା ଦେଇ ଦେଇକି ଯାଇଛନ୍ତି, ତାହେଲେ ଆଉ ଥରେ ତାଙ୍କୁ ଆକ୍ସେପ୍ଟ କରିବା ପୂର୍ବରୁ ଚିନ୍ତା କରନ୍ତୁ। ଏମିତି ନୁହେଁ କି ଯିଏ ଧୋକା ଦେଇକି ଗଲା, ସିଏ ରିଅଲାଇଜ୍ କରିକି ଯେତେବେଳେ ଆସୁଛି, ସେ ପୁଣି ଧୋକା ଦେବ। ସେମିତି ନୁହେଁ। ସେ ରିଅଲାଇଜ୍ କରିକି ଆସିଛି ତ ସେ ଲୋୟାଲ୍ ହେଇକି ରହିବ। ହେଲେ କିଛି ଜଣ ଥାଆନ୍ତି, ଟିକେ ସେମିତି ଇମେଚର୍ ଥାଆନ୍ତି, ପୁଣି ଧୋକା ଦିଅନ୍ତି। ତ ଯଦି ଆପଣଙ୍କୁ ଧୋକା ଦେଇକି ବହୁତ ଦିନ ହେଲାଣି ଯାଇଛନ୍ତି, ତାହେଲେ ଟିକେ ମାନେ ମଣିଷ ଚିହ୍ନନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ରିସେଣ୍ଟ ଗୋଟେ ବର୍ଷ ଭିତରେ ଆପଣ ଦୁଇ ଜଣ ଅଲଗା ହେଇଛନ୍ତି ବା ଗୋଟେ ବର୍ଷ ଭିତରେ ହିଁ ଆପଣ ଦୁଇ ଜଣଙ୍କ କଥାବାର୍ତ୍ତା ବନ୍ଦ ହେଇଛି, ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତାଙ୍କର ରିଲେସନସିପ୍ର ଫ୍ୟୁଚର୍ କିଛି କରିବା ପାଇଁ ଯାଉଛନ୍ତି, ନୂଆ କରି କିଛି କରିବା ପାଇଁ ଯାଉଛନ୍ତି। ବହୁତ ବଢ଼ିଆ କାର୍ଡ଼ ଆସିଛି। ସ୍ପେଶାଲି ଆପଣଙ୍କ ପାର୍ଟନର ଯଦି ତୁଳା ରାଶିର ହେଇଥିବେ, ଠିକ୍ ଅଛି, ତାଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ଆସୁଛି। ଏଇଟା ମୁଁ କହିପାରିବି କି ସେ ବୁଝିବାକୁ ଲାଗିଲେଣି ଆପଣଙ୍କ କମି, ଆପଣ ଜୀବନରେ ନ ରହିବା, ଗୋଟେ ସେ ଯେଉଁ ଶୂନ୍ୟ ସ୍ଥାନ, ଆପଣଙ୍କର ଯେଉଁ ଶୂନ୍ୟ ସ୍ଥାନ, ଆପଣ ନାହାନ୍ତି, ସେଇ ଯେଉଁ ଫିଲିଙ୍ଗସଟା, ସେଇ ଯେଉଁ କଷ୍ଟଟା, ସେଇଟା କେଉଁଠି ନା କେଉଁଠି ମଣିଷଟି ଧୀରେ ଧୀରେ ବୁଝିବାକୁ, ଧୀରେ ଧୀରେ ଜାଣିବାକୁ ଲାଗିଲାଣି। ଆଉ ସେଇ କଷ୍ଟଟା ତା ପାଇଁ ସହିବା ନିଶ୍ଚିତ ଭାବେ କଷ୍ଟ ହେଇଛି ବା ସେଇ କଷ୍ଟଟା ତା ପାଇଁ ସହିବା ନିଶ୍ଚିତ ଭାବେ କଷ୍ଟ ମଧ୍ୟ। ଠିକ୍ ଅଛି, ତ କେଉଁଠି ନା କେଉଁଠି ଲାଗୁଛି ମୋତେ କି ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ଆପଣଙ୍କ କମିଟାକୁ ବୁଝୁଛନ୍ତି। କେତେ ମାତ୍ରାରେ ଆପଣ ନ ରହିଲେ ତାଙ୍କର କ୍ଷତି, ସେ ଜିନିଷଟାକୁ ସେ ବୁଝୁଛନ୍ତି। ତା ଛଡ଼ା ମୋତେ କେଉଁଠି ନା କେଉଁଠି ଗୋଟେ ଜିନିଷ ଲାଗୁଛି, ତା ଛଡ଼ା କେଉଁଠି ନା କେଉଁଠି ମୋତେ ଗୋଟେ ଜିନିଷ ଲାଗୁଛି କି ଯଦି କିଏ ଅବୁଝା ଅଛି ବା ଯଦି ଆପଣଙ୍କ ସମ୍ପର୍କରେ କିଏ ଏମିତି ଗୋଟେ ଅଛି ଯିଏ ଚାହୁଁଛି ଆପଣଙ୍କ ସମ୍ପର୍କ ଯୋଡ଼ି ନ ହଉ, ବାସ୍ ଆପଣ ଦୁଇ ଜଣ ଅଲଗା, ବହୁତ ଅଲଗା ହେଇକି ରୁହନ୍ତୁ, ଠିକ୍ ଅଛି, ଗୋଟେ ପୁରା ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ତ ସେଇ ସିଚୁଏସନ୍ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ସିଏ ଗୋଟେ ବ୍ରେକ୍ ଥ୍ରୁରେ ଯିବାକୁ ଚେଷ୍ଟା କରୁଛନ୍ତି। ମାନେ ଯିଏ ଏଇ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଆପଣଙ୍କ ପାର୍ଟନର ତାକୁ ହିଁ ଜୀବନରୁ ବାହାର କରିଦେବା, ତାକୁ ହିଁ ଜୀବନରୁ ଆଉଟ୍ କରିଦେବା କିମ୍ବା ତାକୁ ହିଁ ଜୀବନରୁ କାଢ଼ିଦେବା, ଏଇ ବିଷୟରେ ସେ ଧୀରେ ଧୀରେ ଚିନ୍ତା କରୁଛନ୍ତି, କିଛି ଦିନ ହେଲାଣି ଚିନ୍ତା କରୁଛନ୍ତି। ପ୍ଲସ୍ ତାଙ୍କ ଜୀବନରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍, ଗୋଟେ ବଡ଼ ବଦଲାव ଆସିଛି। ଯେମିତିକି ଆଗରୁ ସେ ଯାହା ଥିଲେ, ଏବେ ସେ ସେମିତି ହେଇକି ରହିବେନି। ସେ କେଉଁଠି ନା କେଉଁଠି ଚେଞ୍ଜ ହେବେ, କେଉଁଠି ନା କେଉଁଠି ବଦଳିବେ, କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡ ଚେଞ୍ଜ ହେବ। ବହୁତ କିଛି ବଦଳିବାର ଏଠି ଲାଗୁଛି, ବହୁତ କିଛି ଚେଞ୍ଜ ହେବାର ଏଠି ମୋତେ ଲାଗୁଛି, ଦେଖାଯାଉଛି। ଟ୍ରାନ୍ସଫର୍ମେସନ୍ ତାଙ୍କ ଭିତରେ ଆସିବା ପାଇଁ ଯାଉଛି। ଠିକ୍ ଅଛି, ଗୋଟେ ମଣିଷ ନିଶ୍ଚିତ ଭାବେ ବଦଳୁ। ଯଦି ସେ ଟ୍ରାନ୍ସଫର୍ମ ନ ହେବ, ଦିନକୁ ଦିନ ବଦଳିବ ନାହିଁ, ତ କ'ଣ କରିହେବ? ମାନେ ମଣିଷ ବଦଳିବା, ମଣିଷର ଗୁଣ ବଦଳିବା ନିହାତି ଦରକାର। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଗୋଟେ ମଣିଷ ଟ୍ରାନ୍ସଫର୍ମେସନ୍ ଦେଇକି ଯାଏ, ଯେମିତି ଗୋଟେ ପ୍ରଜାପତି ବନେ, ଜାଣିପାରୁଛନ୍ତି, ପୋକରୁ ପ୍ରଜାପତି, ପ୍ରଜାପତିରୁ ପୋକ ଯେମିତି ଗୋଟେ ବନେ ନା, ସେଇଭଳିଆ ଟ୍ରାନ୍ସଫର୍ମେସନ୍। ସେ ଗୋଟେ ପୋକ ହେଇକି ଥିଲେ, ଏବେ ଗୋଟେ ପ୍ରଜାପତି ବନୁଛନ୍ତି। ନିଜ ଭିତରେ ଚେଞ୍ଜେସ୍। ପ୍ରଜାପତି କେତେ ସୁନ୍ଦର, ଗୋଟେ ପୋକକୁ ଆପଣ ସୁନ୍ଦର କହିକି କେବେ ହାତରେ ବସେଇବେ କି? ସେମିତି ଯେଉଁଟା ତାଙ୍କର ଗୁଣ ଥିଲା, ସେ ଦେଖେଇଥିଲେ ଆଉ ଆପଣଙ୍କୁ କଷ୍ଟ ଦେଇଥିଲେ, ଆଜି ସେ ନିଜ ଗୁଣରେ ଚେଞ୍ଜ କରୁଛନ୍ତି, ସୁନ୍ଦର ପ୍ରଜାପତି ଭଳିଆ ବଦଳିବାକୁ ଯାଉଛନ୍ତି। ଠିକ୍ ଅଛି, ସେଇଥିରେ କେଉଁଠି ନା କେଉଁଠି ଆପଣ ନିଶ୍ଚିତ ପୁଣି ଥରେ ତାଙ୍କ ଜୀବନରେ ଚାହିଁବେ, ଆଣିବାକୁ ଚେଷ୍ଟା କରିବେ। ବହୁତ କିଛି ଭଲ ଜିନିଷଟି ଲାଗୁଛି। ଯଦି ଆପଣଙ୍କ ପରିସ୍ଥିତି ଆପଣଙ୍କ ସିଚୁଏସନ୍ ଯଦି ମୁଁ ଦେଖିବି, ହେଇଥାଇପାରେ ଆପଣ ଦୁଇ ଜଣ ମ୍ୟାରେଡ଼୍ ହେଇକି ବି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ରେ ଥିବେ, ଠିକ୍ ଅଛି? ଆପଣ ଦୁଇ ଜଣ ମ୍ୟାରେଡ଼୍ ହେଇଥିବେ, ଆପଣ ଦୁଇ ଜଣଙ୍କର ଅଲଗା ଅଲଗା ଜାଗାରେ ମ୍ୟାରେଜ୍ ହେଇଥିବ, ତଥାପି ରିଲେସନ୍ରେ ଥିବେ। ହଜବେଣ୍ଡ ୱାଇଫ୍ ଆପଣ ହେଇଥିବେ, ତଥାପି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଠିକ୍ ଅଛି? ତ ଏମିତି ସିଚୁଏସନ୍ ଯେଉଁଟା ବି ଥାଉ, ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଥାଉ କି ଆପଣ ମ୍ୟାରେଡ଼୍ ହେଇଥାନ୍ତୁ, ପ୍ରୋବ୍ଲେମ୍ କ'ଣ ହେଉଛି ନା ଆପଣଙ୍କ ପାର୍ଟନର ନିଜକୁ ଆଉ କାହା ସହିତ ମେ ବି ସେୟାର କରୁଛନ୍ତି, ଥର୍ଡ଼ ପାର୍ଟି ହଉ କି ତାଙ୍କ ମା ହଉ କି ତାଙ୍କ ଘର ଲୋକ ହଉ, କାହା ସହିତ ଗୋଟେ ନିଜର ମନ କଥା, ନିଜ କଥା, ନିଜର ଭଲ ମନ୍ଦ ସେୟାର କରିଦେଉଛନ୍ତି, ଯେଉଁଟା ଆପଣଙ୍କୁ ବହୁତ ବାଧି ଯାଉଛି, ଯେଉଁଟା ଆପଣ ବହୁତ କଷ୍ଟ ପାଉଛନ୍ତି ମଧ୍ୟ। ଆପଣ କେଉଁଠି ନା କେଉଁଠି ଭାବୁଛନ୍ତି କି ମୋ ଭିତରେ କ'ଣ କମି ରହିଯାଇଛି, ଯାହାଦ୍ୱାରା ଏଇ ମଣିଷଟି ବାରମ୍ବାର ସେଇ ଲୋକ ପାଖକୁ ଯାଉଛି ବା ସେଇଠିକି ଯାଉଛି। ମୁଁ ତ ୟାଙ୍କର କିଛି କ୍ଷତି କରିନି, ମୋ ଭିତରେ କ'ଣ କମି ରହିଯାଉଛି? ଏମିତି ବହୁତ ଗୁଡ଼ିଏ ଚିନ୍ତା ଆପଣଙ୍କ ମନରେ ବହୁତ ଦିନ ହେଲାଣି ରହିଯାଇଛି। ଏମିତି ବହୁତ ଗୁଡ଼ିଏ ଚିନ୍ତା ଆପଣଙ୍କ ମନରେ ମାନେ ଘର କରିନେଇଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ 100% ଭଲ, ହେଲେ ଯେଉଁ ଲୋକଟି ଆପଣଙ୍କ ସହିତ ଭୁଲ କରିଛି, ସେଥିପାଇଁ ନିଜ ଉପରେ କେବେ ଡାଉଟ୍ କରିବେନି, ମୁଁ ଖରାପ କି? ଠିକ୍ ଅଛି? ତ ସେମିତି ଆପଣ ଭଲ, ଆପଣଙ୍କ ପାଖରେ ମଦରହୁଡ଼ ଅଛି, କିମ୍ବା ଆପଣ ଗୋଟେ କୁହନ୍ତି ନା କି ମା ଭଳିଆ ଗୋଟେ, ଆପଣ ତାଙ୍କୁ ସ୍ନେହ ବି ଦେଇଛନ୍ତି, ଆପଣଙ୍କର ଛୁଆ ପିଲା ବି ଅଛନ୍ତି। ତ ନିଜକୁ ଭୁଲ ଭାବିବେନି କିମ୍ବା ନିଜକୁ କେଉଁଠି ଦୋଷୀ ଭାବିବେନି। ଗୋଟେ ମଣିଷ ଆପଣ ଠିକ୍ ଆପଣଙ୍କ ସହିତ ଯଦି କିଛି ଭୁଲ କରୁଛି, ତାହେଲେ ଦୋଷ ତାର, ଆପଣଙ୍କର ଭୁଲ ନୁହେଁ। ତ ନିଜକୁ କୌଣସି ପରିସ୍ଥିତିରେ ବି ସେତିକି ଭୁଲ ମଣିଷ ଭାବିବେ ନାହିଁ କିମ୍ବା ସେତିକି ଭୁଲ ଭାବିବେ ନାହିଁ। ଏତିକି ଜିନିଷ ମନେ ରଖିଥାନ୍ତୁ, ଠିକ୍ ଅଛି? ତାପରେ ମୁଁ ଆଉ ଗୋଟେ କଥା କହିବି, ଆପଣ ନିଜକୁ ଯେଉଁ କୁହନ୍ତି ନା, ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର ଗ୍ରୁମିଂ, କେମିତି ଭଲ ଦେଖାଯିବେ, କେମିତି ଭଲ ପିନ୍ଧିବେ, ସେଇ ଉପରେ ଧ୍ୟାନ ଦିଅନ୍ତୁ। କାହିଁକି ନା ଆପଣ ଏମିତି ନ କଲେ ନିଜ ଶୁକ୍ରକୁ ବହୁତ ଖରାପ କରୁଛନ୍ତି। ଶୁକ୍ର ଆପଣଙ୍କୁ ଖୁସି ଦିଏ, ଲକ୍ଜରୀ ଦିଏ। ଆପଣ ନିଜ ହାତରେ ନିଜ ଗ୍ରହକୁ ଖରାପ କରୁଛନ୍ତି। ତ ସିଏ ଯାହା ବି କରନ୍ତୁ, ନିଜ ପାଇଁ ଗୋଟେ କୁହନ୍ତି ନା, ନିଜେ ୱେଲ୍ ବିହେଭ୍, ୱେଲ୍ ପ୍ରିପେୟାର ହେଇକି ରହିବେ, ତ ଇଏ କୁଆଡ଼େ ଯିବେ? ଆପଣଙ୍କ ପାଖକୁ ହିଁ ଆସିବେ, ଠିକ୍ ଅଛି? ଯେଉଁ ବି ଥର୍ଡ଼ ପାର୍ଟି ଅଛି ଆପଣ ଯେଉଁ, ବାସ୍ ଆପଣ ବହୁତ ଗୁଡ଼ିଏ କଥା ୟାଙ୍କ ସହିତ ସେୟାର କରିବା ନିଜ ଆଡ଼ୁ ବି ବନ୍ଦ କରିଦେଇଛନ୍ତି। ଆପଣ ଭାବୁଛନ୍ତି କି ମୁଁ କାହିଁକି ୟାଙ୍କ ପାଖରୁ କିଛି କଥା ସେୟାର କରିବି, ସିଏ ତ ମୋତେ ବହୁତ ଯଥେଷ୍ଟ ଦୂରେଇ ଦେଲେଣି, ବହୁତ କଷ୍ଟ ଦେଲେଣି, ଆଙ୍କ ପାଖରେ ମୋର ଆଉ କିଛି ସେୟାର କରିବାର ନାହିଁ କି କିଛି କହିବାର ନାହିଁ। ଯଦି ଆପଣଙ୍କୁ ଏଇ ଶନିବାର ଆଉ ଏଇ ଅମାବାସ୍ୟାରେ ନିଜ ରିଲେସନସିପ୍ରୁ ଥର୍ଡ଼ ପାର୍ଟି ରିମୁଭ୍ କରିବାର ଅଛି, ଆପଣ ମୋତେ ଗୋଟେ ମେସେଜ୍ ଦେଇପାରିବେ ହ୍ୱାଟ୍ସଆପ୍ରେ, ନହେଲେ କଲ୍ କରିପାରିବେ। ଯଦି ଆପଣଙ୍କର ମ୍ୟାରେଜ୍ରେ ପ୍ରୋବ୍ଲେମ୍ ଆସୁଛି, ଲଭ୍ ସ୍ପେଲ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମ୍ୟାରେଜ୍ରେ ଯାହା ବି ହର୍ଡଲ୍ସ ପ୍ରୋବ୍ଲେମ୍ ଆସୁଛି କି ରିୟୁନିୟନରେ ପ୍ରୋବ୍ଲେମ୍ ଆସୁଛି, ସେଗୁଡ଼ା ସବୁ ଏଣ୍ଡ ହେଇଯିବ। ଯଦି ଆପଣଙ୍କୁ ପର୍ସନାଲି କିଛି ନିଜ କ୍ୟାରିୟର, ନିଜ ଲଭ୍ ଲାଇଫ୍ ବିଷୟରେ ଜାଣିବାର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ଆପଣ ମୋତେ ସେଠି କଲ୍ କିମ୍ବା ମେସେଜ୍ କରିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, 100% ଆମେ ଠିକ୍ କରିବାକୁ ଚେଷ୍ଟା କରିବା, ଠିକ୍ ଅଛି? ଆପଣ ଯେଉଁ ଯେଉଁ କଥା ତାଙ୍କ ସହିତ ସେୟାର କରିଦେଇଥିଲେ ପାଷ୍ଟରେ, କେଉଁଟା କେଉଁଠି ଆପଣଙ୍କ ପାର୍ଟନର ସେ କଥା ଯାଇ କେଉଁଠି ଗୋଟେ ଗପି ଦେଇଛନ୍ତି, ଆଉ ସେଥିପାଇଁ ନା ତାଙ୍କୁ ଏବେ ବହୁତ ଖରାପ ବି ଲାଗୁଛି। ମାନେ ସେ ଗୋଟେ ଫ୍ଲୋରେ କେଉଁଠି ଗପି ଦେଇଛନ୍ତି, ଯେଉଁଟା ତାଙ୍କୁ ବହୁତ ଖରାପ ଲାଗୁଛି। ଆପଣଙ୍କୁ ସାମ୍ନାସାମ୍ନି ଦେଖିଲେ ସେ ଗୋଟେ ମାନେ କୁହନ୍ତି ନା, ଗୋଟେ ଲାଜ ଲାଗୁଛି ତାଙ୍କୁ। ଆପଣଙ୍କୁ ସାମ୍ନାସାମ୍ନି ଦେଖିଲେ ସେ ଗୋଟେ ମାନେ କିଛି କହିପାରୁନାହାନ୍ତି, ତାଙ୍କୁ ଭାରି ଖରାପ ଲାଗୁଛି। ନିଜ ନଜରରେ ତଳକୁ ହେଇଯାଇଛନ୍ତି, ନିଜ ଆଖିରେ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ ତଳକୁ ହେଇଯାଇଛନ୍ତି। ଠିକ୍ ଅଛି, ଟିକେ ତଳକୁ ହୁଅନ୍ତୁ। କିଛି କିଛି ମଣିଷ ତଳକୁ ହେବା ବି ଦରକାର। ଦେଖନ୍ତୁ, ଆପଣଙ୍କ ପାଇଁ ଫିଲିଙ୍ଗସ୍ ଅଛି। ଆଗାମୀ ଦିନରେ କ'ଣ କରିବେ ନା ଚିନ୍ତା କରିବେ କି ତୁମ ପାଖକୁ ଯିବାର ଅଛି, ତ ସେଥିପାଇଁ ମୁଁ କାହା ଏଗେନଷ୍ଟରେ ବି ଛିଡ଼ା ହୁଏ, ମୁଁ ଛିଡ଼ା ହେବି, ଠିକ୍ ଅଛି? ତ ଏମିତି ଗୋଟେ ଥିଙ୍କିଙ୍ଗ ତାଙ୍କ ମନରେ ଆସିବା ପାଇଁ ଯାଉଛି। ସେ ଆପଣଙ୍କ ପାଖକୁ ଆସିବାକୁ ଏମିତି ଚାହିଁବେ, ତା ବଦଳରେ ତାଙ୍କୁ ଯାହା ଏଗେନଷ୍ଟରେ ଛିଡ଼ା ହେବାକୁ ପଡ଼ିବ ସେ ହେବେ। ଯଦି ଘାଇରେ ବି ପଡ଼ିଯିବା କଥା ସେ ପଡ଼ିବେ, କାରଣ ତାଙ୍କ ମନରେ ଆସିଲାଣି କି ବାସ୍ ତୁମକୁ ଥରେ ଦେଖା କରିବି, ତୁମ ସହିତ କଥା ହେବି, ତୁମ ସହିତ ସମ୍ପର୍କ ରଖିବି, ଠିକ୍ ଅଛି? ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ବୁଦ୍ଧି ବିବେକ ଆସିଲାଣି। ଆଉ ଗୋଟେ କଥା, ସିଏ ନା ବହୁତ କ'ଣ କରନ୍ତି ନା ବହୁତ ଜଲ୍ଦି ଜଲ୍ଦି ଡିସିସନ୍ ନିଅନ୍ତି। ବହୁତ ମାନେ ଡିସିସନ୍ ମେକର୍ ଗୋଟେ, ବହୁତ ଜଲ୍ଦି ଡିସିସନ୍ ମେକର୍ ସେ, ଠିକ୍ ଅଛି? ସେ ଯେଉଁ ଜଲ୍ଦି ସେ ଡିସିସନ୍ଟା ନେଇଛନ୍ତି, ଗୋଟେ ଜଲ୍ଦି ଡିସିସନ୍ ମେକର୍ ସେ ହେଇଛନ୍ତି, ସେ ଯେଉଁ ଡିସିସନ୍ ମେକିଂଟା ସେ କରିଛନ୍ତି, ସେଟା ଯୋଗୁଁ ସେ ବହୁତ ହଇରାଣରେ ବି ପଡ଼ିଛନ୍ତି। ତ ଏବେ ସେ ପୁରାପୁରି ବୁଝି ସାରିଲେଣି, ତ ଆଉ ସେ କୌଣସି ଭୁଲ ଡିସିସନ୍ ନେବାକୁ ଚାହୁଁନାହାନ୍ତି। ଆପଣଙ୍କ ପାଇଁ ଯଦି କାର୍ଡ଼ ଦେଖିବା, କ'ଣ କାର୍ଡ଼ ଆସୁଛି, ଚାଲନ୍ତୁ ଆପଣଙ୍କ ସାମ୍ନାରେ ଆଉ ଥରେ ସଫଲ କରିବା।
ଗୋଟେ ଅନ୍ଧବିଶ୍ୱାସ କରିକି ବହୁତ ଜ୍ୟାଦା ହିଁ ଫସି ସାରିଲେଣି, ଏଟା ବି ଗୋଟେ ଜିନିଷ ହେଇଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଭିତରେ ବି ବହୁତ ଷ୍ଟ୍ରଙ୍ଗ ଟ୍ରାନ୍ସଫର୍ମେସନ୍ ଆସୁଛି। ଆଉ ଗୋଟେ ଜିନିଷ, ଏବେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡିଭାଇନ୍ ପାଖରେ ସରେଣ୍ଡର କରନ୍ତୁ। ଡିଭାଇନ୍ ଗୋଟେ ଏମିତି ଜିନିଷ, ଡିଭାଇନ୍ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବ, ଡିଭାଇନ୍ ଆପଣଙ୍କୁ ଜୀବନରେ ସେତିକି ଷ୍ଟ୍ରଙ୍ଗ ବି କରିବ। ତ ପାରୁଛନ୍ତି ଯଦି ଡିଭାଇନ୍ ପାଖରେ ସରେଣ୍ଡର କରନ୍ତୁ, ରାସ୍ତା ଦେଖାନ୍ତୁ, ଡିଭାଇନ୍କୁ ବିଲିଭ୍ କରନ୍ତୁ, ଠିକ୍ ଅଛି? ତ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଜୀବନରେ ବି ହେଉଛି। କିଛି ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଆସିଛି, ସେଇଟା ଧୀରେ ଧୀରେ ନିଶ୍ଚିତ ଭାବେ ଆପଣଙ୍କର ଠିକ୍ ହେଉଥିବ, କାରଣ ଡିଭାଇନ୍ ଆପଣଙ୍କ ବଡି ଭିତରୁ କିଛି ନେଗେଟିଭିଟି କାଢ଼ିବାକୁ ଚାହୁଁଥିଲା, ଆଉ କିଛି ଗୋଟେ ହେଲ୍ଥ ଇସ୍ୟୁ କରିକି ସେ ନେଗେଟିଭିଟି ଆପଣଙ୍କ ଲାଇଫରୁ ଡିଭାଇନ୍ କାଢ଼ି ବି ସାରିଲାଣି। ତ ବାସ୍ ଏବେ ସରେଣ୍ଡର କରନ୍ତୁ ଆଉ ସ୍ପେଲ୍, ରେମେଡ଼ି ଏସବୁ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ରିୟୁନିୟନ୍ ଜଲ୍ଦି ହେବ। ଆଉ ଭଗବାନ ଆପଣଙ୍କୁ ଯେଉଁ ବାଟରେ ନେଉଛନ୍ତି, ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କୁ ଲାଷ୍ଟରେ ଷ୍ଟ୍ରଙ୍ଗ ବନେଇକି ହିଁ ଛାଡ଼ିବେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।